ଗୋଡ଼ାଉଛି ବିପଦ, ଥମୁନି ଆତଙ୍କ। ଆହୁରି ଭୟଙ୍କର ହେବ ଅବସ୍ଥା। ହଜାର ହଜାର ଜୀବନ ଯିବ, ଲକ୍ଷ ଲକ୍ଷ ଆକ୍ରାନ୍ତ ପ୍ରାଣ ହରାଇବେ। କରୋନା ଆତଙ୍କ ଯାଇନଥିବା ବେଳେ ଚିହ୍ନଟ ହେଲା ଆଉ ଏକ ସାଂଘାତିକ ଭାଇରସ। କରୋନାଠୁ ବି ଭୟଙ୍କର, ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାଇରସ ଆତଙ୍କରେ ଥରହର ହେଉଛି ବିଶ୍ୱ। ଚୀନରୁ ବ୍ୟାପିଥିବା କୋଭିଡ-19 ଭାଇରସ ସାରା ବିଶ୍ୱକୁ ଭୟରେ କବଳିତ କରି ରଖିଛି। 4 କୋଟି ପାଖାପାଖି ଲୋକଙ୍କ ଜୀବନ ଗଲାଣି, ଆକ୍ରାନ୍ତ ହେଲେଣି କୋଟି କୋଟି। ପ୍ରଥମ, ଦ୍ୱିତୀୟ ଲହର ପରେ ଏବେ ତୃତୀୟ ଲହରର ରହିଛି ବିପଦ। ଡେଲ୍ଟା ଭ୍ୟାରିଆଣ୍ଟ ଭୟରେ ପୁଣି ଚାଇନା ଲକଡାଉନ। କୋଭିଡ ଭାଇରସ ଭୟ ଯାଉନଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ମାର୍ବର୍ଗ ଭାଇରସ। ଆଫ୍ରିକାର ଗିନିରେ ଠାବ ହୋଇଛି ମାର୍ବର୍ଗ ଭାଇରସ। ଯେତିକି ଘାତକ, ସେତିକି ଭୟଙ୍କର। ସଂକ୍ରମଣ ବେଗ ବି ଅଧିକ। ମୃତ୍ୟୁ ସମ୍ଭାବନା 88%। ଇବୋଲା ଭାଇରସ ଭଳି, କିନ୍ତୁ ତାହାଠାରୁ ଆହୁରି ମାରାତ୍ମକ। ବାଦୁଡ଼ିଙ୍କଠାରେ ଦେଖାଯାଏ ଭାଇରସ। ଥରେ କୌଣସି ବ୍ୟକ୍ତି ସଂକ୍ରମିତ ହେଲେ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଏହା ଡେଇଁଥାଏ। ମାର୍ବର୍ଗ ଭାଇରସ ଆକ୍ରାନ୍ତ ପ୍ରଥମେ ଜ୍ୱର ହୁଏ, ତାପରେ ଅସହ୍ୟ ମୁଣ୍ଡବିନ୍ଧା, ନିଶ୍ୱାସ ନେବାରେ ହୁଏ ସମସ୍ୟା। ଏହାପରେ ମୃତ୍ୟୁ ମୁଖରେ ପଡ଼େ ସଂକ୍ରମିତ। କେବଳ ଗିନି ନୁହେଁ, ଦକ୍ଷିଣ ଆଫ୍ରିକା, ୟୁଗାଣ୍ଡା, କଙ୍ଗୋ, କେନିଆରେ ମାର୍ବର୍ଗ ସଂକ୍ରମିତ ହୋଇଛନ୍ତି ଚିହ୍ନଟ। ଏବେ ଡରାଉଛି ମାର୍ବର୍ଗ। ତା ପୂର୍ବରୁ ଆସିଥିବା ଜିକା, ଇବୋଲା ଭାଇରସର ଭୟ ଟିକେ ବି କମିନି। ପୁନେରେ ଚିହ୍ନଟ ହୋଇଛି ଜିକାର ପ୍ରଥମ ମାମଲା। ସହରର ଆଖପାଖରେ ଥିବା 79 ଗାଁକୁ ବି ରହିଛି ଭୟ। ପ୍ରଶାସନ ସଜାଗ। ମଶାମାନଙ୍କ ଦ୍ୱାରା ଜିକା ବ୍ୟାପୁଥିବାରୁ ବଢ଼ିଯାଇଛି ମୁସ୍କିଲ। ଡେଙ୍ଗୁ, ଚିକେନଗୁନିଆ ନା ଜିକା ଜାଣିପାରୁନାହାନ୍ତି ଲୋକେ। ଫଳରେ ଅକାଳରେ ଅନେକ ଜୀବନ ଯିବାରେ ରହିଛି ଆଶଙ୍କା। କେବେ ଯିବ ବିପଦ, କେବେ ଦୂର ହେବ ଭୟ, ମହାମାରୀର ଶେଷ କେବେ, ତାକୁ ନେଇ ଆଶା ଆଶଙ୍କାରେ ବିଶ୍ୱବାସୀ। କରୋନା କିଛି ମାତ୍ରାରେ ଥମିଛି, କିନ୍ତୁ ଚିହ୍ନଟ ହେଉଛି ଆହୁରି କୋଭିଡଠୁ ବି ଆହୁରି ଭୟଙ୍କର ଭାଇରସ, ଯାହା ବଢ଼ାଇଛି ଚିନ୍ତା। Bureau report, Prameya news 7.com।